ସେଇ ସାପକୁ ଦେଖିକି ଡର ଲାଗୁଛି ନା ନାଇଁ ପବ୍ଲିକ?
ସେଟା ପବ୍ଲିକ ରିଭ୍ୟୁ ଦେଇପାରିବେ।
ଓକେ, କଣ କହିବେ, ଏଇ ଯୋଉ ସାପ କେମିତି ତାକୁ ବନେଇଥିଲେ, କେମିତି କୌଶଳ କରିଥିଲେ?
କିଛି କୌଶଳ ଫୌଶଳ ନାହିଁ। ବିଲେଇ କୁକୁର ଯେମିତି ରଖିପାରିବ, ସାପ ବି ସେମିତି ରଖିପାରିବ।
ସାଇ ପାୟଲ ସବୁଠୁ ଚର୍ଚ୍ଚିତ ଯୋଡ଼ି ଏଇନାକେ ପୁରା ଯାତ୍ରା ଇଣ୍ଡଷ୍ଟ୍ରିରେ କୁହନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କୁହନ୍ତୁ, କେବେ ବାହା ହଉଛନ୍ତି ସାଇ ପାୟଲ?
ଖୁବ୍ ଶୀଘ୍ର।
2026 ନା 2027ରେ ଦର୍ଶକ ଆପଣଙ୍କୁ ସ୍ୱାମୀ ସ୍ତ୍ରୀ ଉପରେ ଦେଖିବାକୁ ପାଇବେ?
ହବ 2027। ଭଲ କଥା, ଖୁସି କଥା। ବଡ଼ ହେଇକରି ସାନ ହେଇକରି ହସ ଖୁସି ଅଛି।
ଓକେ, କଣ କହିବେ, ନାଟକ କେମିତି ଚାଲିଛି ଆଉ ଦର୍ଶକ ରେସ୍ପନ୍ସ?
ପ୍ରଥମତଃ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ନାଟକ ବହୁତ ଭଲ ଚାଲିଛି। ମାନେ ଏତେ ଦର୍ଶକଙ୍କୁ ଦେଖିଲା ବେଳକୁ ବହୁତ ଆମକୁ ବି ବହୁତ ଖୁସି ଲାଗୁଛି।
ସେଇ ସାପକୁ ଦେଖିକି ଡର ଲାଗୁଛି ନା ନାଇଁ ପବ୍ଲିକ?
ସେଟା ପବ୍ଲିକ ରିଭ୍ୟୁ ଦେଇପାରିବେ।
ଓକେ, କଣ କହିବେ, ଏଇ ଯୋଉ ସାପ କେମିତି ତାକୁ ବନେଇଥିଲେ, କେମିତି କୌଶଳ କରିଥିଲେ?
କିଛି କୌଶଳ ଫୌଶଳ ନାହିଁ। ବିଲେଇ କୁକୁର ଯେମିତି ରଖିପାରିବ, ସାପ ବି ସେମିତି ରଖିପାରିବ। ତମେ ବି ଚାହିଁଲେ ରଖିପାରିବ।
ଆପଣଙ୍କ ଭାଇ ସମସ୍ତେ ଡରନ୍ତି, ଆପଣଙ୍କୁ ଡର ଲାଗେନି?
ନାଇଁ, ମୁଁ ଫାଷ୍ଟ ଫାଷ୍ଟ ଟିକେ ଟିକେ ଡରୁଥିଲି।
ଆଚ୍ଛା, ସାପକୁ ନେଇକି ସାହିଲ କିଛି କହିଛନ୍ତି, ତାଙ୍କୁ ଡର ଲାଗେ ନା ନାଇଁ ଆପଣଙ୍କ ମ୍ୟାଡ଼ାମକୁ?
କାହାକୁ? କୋଉ ମ୍ୟାଡ଼ାମ କଥା କହୁନାହାନ୍ତି ଭଲସେ କୁହ।
ଆପଣଙ୍କ
ପାୟଲ ମ୍ୟାଡାମ।
ହଁ, ପାୟଲ ନାଁଟା ଭାଇଙ୍କ ତ ମନେ ନାହିଁ, କହୁଛନ୍ତି ମ୍ୟାଡ଼ାମ କଥା।
ମୁଁ ଟିକେ ପା ଆଉ ସା ଭିତରେ ବୋଧେ
ନାଇଁ, ସେମିତି କିଛି
ଡରନ୍ତି ନା ସିଏ? ସେ ଯେହେତୁ ଝିଅ ସେଥିପାଇଁ ଡରନ୍ତି ବୋଧେ।
ସାପକୁ ସମସ୍ତେ
ଆଚ୍ଛା, ଝିଅମାନଙ୍କୁ କୁହନ୍ତି ଯେ ନାଗୁଣୀ ବୋଲିକା, ସେ ଝିଅ କେମିତି ହେଇକି ଝିଅକୁ ମାନେ ସାପକୁ ଡରନ୍ତି?
ହଁ, ସେମିତି ବହୁତ ଝିଅ ଅଛନ୍ତି ନାଗୁଣୀ, କେତେ କ'ଣ ଅଛନ୍ତି ବିଭିନ୍ନ ପ୍ରକାରର।
କିନ୍ତୁ ଆମ ମ୍ୟାଡ଼ାମ ସେମିତି ନୁହଁ।
ହଁ, ତାଙ୍କର ସେମିତି ଗୋଟେ ଅଛି, ମୁଁ ଏଠି କାହିଁ କହିବି।
ଭାଇ, ଗୋଟେ ଡାଇଲଗ ହବ।
ଡାଇଲଗ ଦେଖନ୍ତୁ, ଉପରେ କହି କହି ତଣ୍ଟି ପଡ଼ିଗଲାଣି, ଆଉ ତଳେ କହି କହି
।